କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ପ୍ରତିହତ ନିମନ୍ତେ ସମଗ୍ର ରାଜ୍ୟ ତଥା ଗଞ୍ଜାମ ଜିଲ୍ଲାରେ ସାପ୍ତାହିକ 2 ଦିନିଆ ସଟଡାଉନ ଘୋଷଣା କରାଯାଇଛି। ତେବେ ଆଜି ଆମ ପ୍ରତିନିଧି ବ୍ରହ୍ମପୁର ସହର ସମେତ ଗୋପାଳପୁରରେ କିଭଳି ରହିଛି ସଟଡାଉନର ସ୍ଥିତି ତାହା ବୁଲି ଦେଖିଥିଲେ।
ବିଶ୍ୱରେ କରୋନା ପରିସ୍ଥିତି ଯେଉଁ ଭୟାବହ ସୃଷ୍ଟି କରିଛି, ତାକୁ ରୋକିବା ପାଇଁ ଆମ ସରକାର ଯାହା ସବୁ ପଦକ୍ଷେପ ନେଉଛନ୍ତି, ସେ ଭିତରୁ ବର୍ତ୍ତମାନ ଜୁନ୍ ମାସରେ ପ୍ରତ୍ୟେକ ସପ୍ତାହର ଶନିବାର ଓ ରବିବାରରେ ଯେଉଁ ସଟଡାଉନ୍ ଘୋଷଣା କରିଛନ୍ତି ସରକାର, ତାକୁ କେମିତି ଆମ ବ୍ରହ୍ମପୁର ସହରର ପାଳନ କରୁଛନ୍ତି ଆଉ ପୋଲିସ ପ୍ରଶାସନ କେତେ ସଚେତନ ଲୋକକୁ କରାଉଛନ୍ତି ଆଉ ଲୋକମାନେ କେତେ ସଚେତନ ହେଇଛନ୍ତି, ଚାଲନ୍ତୁ ଆମେ ବୁଝି ଦେଖିବା।
ଆଜି ସଟଡାଉନର ଦ୍ୱିତୀୟ ଦିନରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ସୁନସାନ ଥିବା ଦେଖିବାକୁ ମିଳିଛି।
ଲୋକ ମାନୁଛନ୍ତି, ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ଆମେ କହିଦେଉଛୁ। ଆଉ ଯେଉଁମାନେ ମାସ୍କ ବି ପିନ୍ଧୁନାହାନ୍ତି ସେମାନଙ୍କୁ ମନା କରାହେଉଛି ମାସ୍କ ପିନ୍ଧିକି ଆସିବା ପାଇଁ। ଆଉ ଆଜି ତ ସଟଡାଉନ୍ ଟୋଟାଲି ବନ୍ଦ, କେହି ଯିବେ ନାହିଁ କି କୁଆଡ଼େ ବାହାରିବେନି ଘରୁ। ଆଉ ପ୍ରାୟ ବି ବାହାରି ନାହାନ୍ତି, ଟିକେ ଅଳ୍ପ ଯେଉଁ ଗହଳି ଅଛି, ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ଆମେ ବୁଝେଇକି ଛାଡ଼ି ଦେଉଛୁ କିମ୍ବା ଫାଇନ୍ ବି କରୁଛୁ। ଆଉ ସମସ୍ତେ ପ୍ରାୟ ମାନୁଛନ୍ତି, କିନ୍ତୁ କେତେକ ଜଣ ଅଛନ୍ତି ସେମାନେ ବାହାରୁଛନ୍ତି, ଯେଉଁଟାକି ମାନୁନାହାନ୍ତି, ତାକୁ ଆମେ ଫାଇନ୍ କାଟୁଛୁ।
ସାର୍, କାଲି ତ ଶନିବାର ଥିଲା ସାର୍, କାଲିଠୁ ଆଜିର ଫରକ କ'ଣ ରହୁଛି ଯେଉଁ ଜନସଚେତନ ମାନେ?
କାଲି ଟିକେ ମୁଭମେଣ୍ଟ ଥିଲା, ଆଜି ଟୋଟାଲି ମୁଭମେଣ୍ଟ ନାହିଁ। ମାନେ ଲୋକ ପ୍ରାୟ ଜାଣିନଥିଲେ, ଯେଉଁମାନେ ଛୋଟ ମାନେ ଲେବର ଶ୍ରେଣୀୟ ଲୋକ ସେମାନେ ବି ଜାଣିନଥିଲେ, ଆଜି କେହି ପ୍ରାୟ ବାହାରି ନାହାନ୍ତି।
ତେବେ ଗୋପାଳପୁରରେ ମଧ୍ୟ ଜନଶୂନ୍ୟ ହେବା ସହ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ଘରୁ ବାହାରୁନାହାନ୍ତି। ଲୋକମାନେ ସାମାଜିକ ଦୂରତା ନିୟମ ମାନିବା ସହ ସଟଡାଉନକୁ ଶୃଙ୍ଖଳାର ସହ ପାଳନ କରୁଥିବା ଦେଖିବାକୁ ମିଳିଛି।
ଗୋପାଳପୁରରେ କେମିତି ସଟଡାଉନର ସ୍ଥିତି ଅଛି ଆମେ ତାହା ଦେଖି ଜାଣିବା। ବର୍ତ୍ତମାନ ସକାଳ 9 ଘଣ୍ଟା 30 ମିନିଟ୍। ଦେଖନ୍ତୁ, ଏଇ ଯେଉଁ ଗୋପାଳପୁର ଜନଗହଳିପୂର୍ଣ୍ଣ ଗୋପାଳପୁର ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି।
ତେବେ ଆଜି ସହରର କୋଟପେଟା ଛକ, କମାପଲ୍ଲୀ ଛକ, ଟାଟାପେନ୍ ଛକ, ଗେଟ୍ ବଜାର, ଲାଞ୍ଜିପଲ୍ଲୀ, ଲୋଚାପଡ଼ା ଛକ, ଆସ୍କା ରୋଡ, ଫାଷ୍ଟ ଗେଟ୍ ଆଦି ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପେଟ୍ରୋଲିଂ ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ ପହଞ୍ଚିଛେ ଲୋଚାପଡ଼ା ସ୍ଥିତ ହନୁମାନ ମନ୍ଦିର ପାଖରେ। ଦେଖିବା କେମିତି ସଟଡାଉନର ସ୍ଥିତି ଏଠି କେମିତି ଅଛି ଆଉ ଆ ସହିତ ଲୋକମାନେ କେତେ ସଚେତନ ଅଛନ୍ତି ଆଉ ପୋଲିସ ପ୍ରଶାସନ କେମିତି ସଚେତନ କରାଇଛି।
ଏ ଯେଉଁ ସଟଡାଉନ୍ ପାଇଁ ଫୋର୍ସ ଆମ ପାଖରେ ଅଛନ୍ତି ଆଉ ଲୋକମାନଙ୍କୁ ଆମେ ସତର୍କ କରାଉଛୁ। ଲୋକମାନେ ପାଳନ କରୁଛନ୍ତି, ଲୋକମାନେ ମାସ୍କ ପିନ୍ଧୁଛନ୍ତି ଏବଂ ସେମାନେ ପୁରା ମାତ୍ରାରେ ସହଯୋଗ କରୁଛନ୍ତି ଲକଡାଉନ୍।
ସାର୍, କାଲି ଯେଉଁ ଶନିବାର ଥିଲା, କାଲି ଯେମିତି ସ୍ଥିତି ଥିଲା, ଯେମିତିକି ସଟଡାଉନର ଲୋକମାନେ ବୁଝୁଥିଲେ, ତାଠୁ ଆଜି କାଲିଠୁ ଆଜି କେମିତି ଅଛି?
ନାଇଁ, ସ୍ୱାଭାବିକ ଅଛି। କାଲି ଯେମିତି ଥିଲା ଆଜି ଆଉ ଟିକେ ସୁଧାର ଅଛି ଆଉ ଲୋକମାନେ ସଚେତନ ଅଛନ୍ତି।
କ୍ୟାମେରା ପର୍ସନ ନିଗମାନନ୍ଦଙ୍କ ସହ ମେଘା ସାହୁଙ୍କ ରିପୋର୍ଟ, ମାନବାଧିକାର ମିଡିଆ।